ଗନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରାୟଣଙ୍କର ଦ୍ୱିତୀୟ ଅବତାର ନାରଦଙ୍କର ପ୍ରସଙ୍ଗ ଚାଲିଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ, କେଉଁ ମାସ କେଉଁ ଦିନରେ କ'ଣ କ'ଣ ଖାଇବେ ନାହିଁ। ଉପବର୍ହଣ ଗନ୍ଧର୍ବରାଜଙ୍କର ପତ୍ନୀ ମାଳାବତୀ ଏବଂ ବ୍ରାହ୍ମଣ ବେଶଧାରୀ ନାରାୟଣଙ୍କ ମଧ୍ୟରେ ବହୁ ପ୍ରକାର ରୋଗ ବିଷୟରେ ଆଲୋଚନା ହେଇଥିଲା। ବହୁ ପ୍ରକାର ଶରୀରର ପ୍ରକୃତି ବିଷୟରେ, ମୃତ୍ୟୁ ବିଷୟରେ, ଜୀବନ ବିଷୟରେ ଆଲୋଚନା ହେଇଥିଲା। ସେଥିରେ ଆଉ ଗୋଟିଏ ଛୋଟିଆ ପ୍ରସଙ୍ଗ ରହିଛି, ଯେଉଁଟା ଏଇ ନାରଦଜୀ ଏବଂ ଭଗବାନ ଶିବଙ୍କର ପ୍ରସଙ୍ଗ ରହିଛି। ଭଗବାନ ଶିବ ଉପଦେଶ ଦେଉଛନ୍ତି ନାରଦଙ୍କୁ, ଜୀବନଚର୍ଯ୍ୟାରେ ଆମେ କେଉଁ ମାସରେ କ'ଣ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ, କାରଣ ଆମ ଇଏ ଶରୀର ପ୍ରକୃତି ଦ୍ୱାରା ହିଁ ସଞ୍ଚାଳିତ ହେଉଛି। ଦେଖିବେ ଆପଣ, ମେଘୁଆ ପାଗରେ ଶରୀର ଟିକେ ଟିକେ ମାନ୍ଦା ଲାଗେ, ଗରମ ଦିନରେ ଶରୀର ଟିକେ ଫୁର୍ତ୍ତି ଲାଗେ, କିନ୍ତୁ ଅତି ପ୍ରଚଣ୍ଡ ଖରା ହେଲେ ଶରୀର ପୁରା ଯେମିତି ସବୁ ରକ୍ତ ଶୁଖି ସାରିଛି। ଆପଣ ଦେଖିବେ ବାହାରେ ଯଦି ବସନ୍ତ ଋତୁ, ସୁନ୍ଦର କମନୀୟ ପାଗ ଅଛି, ମନ ଉତ୍ଫୁଲ୍ଲିତ ହେଇଯାଏ ଅଟୋମେଟିକ୍। ବାହାରେ ଯଦି ପାଗ ଖରାପ ଅଛି, ମନ ମଧ୍ୟ ଟିକେ ଗମା ରକମର ହେଇଯାଏ। ତେଣୁ କଥାଟି ରହିଲା, ପ୍ରକୃତିର ପରିବର୍ତ୍ତନ ଅନୁସାରେ ମନ ଭିତରେ ମଧ୍ୟ ପରିବର୍ତ୍ତନ ହେଇଥାଏ, ଶରୀରରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଯେଉଁମାନେ ଫାଇଲେରିଆ ରୋଗୀ, ପୂର୍ଣ୍ଣିମା ବେଳକୁ, ଅଷ୍ଟମୀ ବେଳକୁ, ଅମାବାସ୍ୟା ବେଳକୁ ଯେମିତି ସମୁଦ୍ର ଯେମିତି ଯେମିତି ଜୁଆର ବଢ଼େ, ତାଙ୍କର ଫାଇଲେରିଆ ରୋଗ ମଧ୍ୟ ସେମିତି ଅଧିକ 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 ପ୍ରକୋପିତ ହୁଏ। ବିଶେଷ ବିଶେଷ ତିଥିର ଆମ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ବିଶେଷ ବିଶେଷ ମାସର, ବିଶେଷ ବିଶେଷ ଋତୁର ମଧ୍ୟ ଆମ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ଏକଥା ହୋମିଓପ୍ୟାଥିରେ ବହୁତ ବିସ୍ତାରରେ ବର୍ଣ୍ଣନା କରାଯାଇଛି। ଆୟୁର୍ବେଦରେ ମଧ୍ୟ ଭଗବାନ ଧନ୍ୱନ୍ତରୀ ତାକୁ ବଡ଼ ବିଶଦ ଭାବରେ ଆଲୋଚନା କରିଛନ୍ତି। ଆସନ୍ତୁ, ସବୁତକ ତ ଆମେ ଚର୍ଚ୍ଚା କରିପାରିବା ନାହିଁ, କିନ୍ତୁ ଯାହା ଏଠି ସଂକ୍ଷେପରେ ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡରେ ଯାହା ନାରଦଜୀଙ୍କର ମାଧ୍ୟମରେ ଭଗବାନ ଶଙ୍କର ଆମକୁ ଉପଦେଶ ଦେଇଛନ୍ତି, ଯାହା ନାରଦଜୀଙ୍କର ମାଧ୍ୟମରେ ଭଗବାନ ଶଙ୍କର ଆମକୁ ଉପଦେଶ ଦେଇଛନ୍ତି, ଆଗେ ତାକୁ ଟିକେ ଅନୁଚିନ୍ତା କରିବା, ମନରେ ଚିନ୍ତନ ମନନ କରିବା। କିଛିଟା ବିରୋଧୀ ବସ୍ତୁ ଯାହାକୁ ଗ୍ରହଣ କଲେ ମନୁଷ୍ୟ ବହୁତ କଷ୍ଟ ପାଏ, ନିଶ୍ଚିତ ଭାବରେ ତାର ଦୁଷ୍ପରିଣାମ ଭୋଗ କରିବାକୁ ପଡ଼େ। ତା ଭିତରେ ହେଲା ତମ୍ବା ପାତ୍ରରେ ଯଦି କ୍ଷୀର ଆପଣ ଖାଉଛନ୍ତି, ଏଟା ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଏ। ଯଦି ତମ୍ବା ପାତ୍ରରେ ଦହି ବସେଇ ଦେଲେ ତାହା ସମ୍ପୂର୍ଣ୍ଣ ବିଷାକ୍ତ ହେଇଯାଇଥାଏ। ଯଦି ତମ୍ବା ପାତ୍ରରେ ଅଥବା ପିତ୍ତଳ ପାତ୍ରରେ ଆପଣ ଖଟା ବସ୍ତୁ ଖାଉଛନ୍ତି, ତା ମଧ୍ୟ ବିଷତୁଲ୍ୟ ହେଇଯାଇଥାଏ। ଯଦି ଘିଅ ଏବଂ ମହୁକୁ ସମାନ ମାତ୍ରାରେ ମିଶେଇକି ଖାଉଛନ୍ତି, ତାହା ବିଷତୁଲ୍ୟ ହେଇଯାଇଥାଏ। ଯଦି ଅନ୍ନ, ଅଇଁଠା ଅନ୍ନରେ ଆପଣ ଘିଅ ପକେଇକି ଖାଉଛନ୍ତି, ତାହା ମଧ୍ୟ ଅଡ଼ୁଆ। ଯଦି ଅନ୍ନରେ ଉପରୁ ଲୁଣ ପକେଇକି ଖାଉଛନ୍ତି, ତାହା ମଧ୍ୟ ଶରୀରକୁ ତାହା ଉପଯୁକ୍ତ ନୁହେଁ, ତାହା ରୋଗ ଜନ୍ମ କରିଥାଏ। ଯଦି ଲୁଣିଆ ବସ୍ତୁ ସହ ଆପଣ କ୍ଷୀରର ବସ୍ତୁ ଖାଉଛନ୍ତି, ଯେମିତି ଆଜିକାଲି ସବୁ ତରକାରୀରେ କ୍ଷୀର ପକାଉଛନ୍ତି, ଏଇଟା ବହୁତ ଖରାପ, ଚର୍ମ ରୋଗ ଏଇଥିରେ ସବୁ ବଢ଼ିଯାଏ। ଆଉ ଛେନା ସାଙ୍ଗରେ ଯଦି ଆପଣ ଲୁଣ ଖାଉଛନ୍ତି, ଏହା ବି ଭଲ ନୁହେଁ। ଲୋକମାନେ ବହୁତ ଭଲ ପାଆନ୍ତି ସିନା ପନିର ତରକାରୀ, କିନ୍ତୁ ତାହା ଶରୀର ପାଇଁ, ସ୍ୱାସ୍ଥ୍ୟ ପାଇଁ ସେଟା ଉତ୍ତମ ନୁହେଁ। କ୍ଷୀର, ଦହି, ପଞ୍ଚଗବ୍ୟ ଏସବୁ ବାସ୍ତବରେ ମଧୁର ରସ ସହିତ ହିଁ କେବଳ ଗ୍ରହଣ କରିବା ଉଚିତ। ଘିଅ ଆପଣ ଲୁଣ ସାଙ୍ଗରେ ତାକୁ ବ୍ୟବହାର କରିପାରନ୍ତି, କିନ୍ତୁ ସର ଆଉ ଦହି ଆଉ କ୍ଷୀର ଏସବୁ ଲୁଣ ସହିତ ବ୍ୟବହାର କରିବା ଉଚିତ ନୁହେଁ। ଯଦି କ୍ଷୀର ଚା ଖାଉଛନ୍ତି, ତା ସାଙ୍ଗକୁ ଯଦି ଆପଣ ଲୁଣି କିଛି ବସ୍ତୁ ଖାଉଛନ୍ତି, ତା ମଧ୍ୟ ଚର୍ମ ରୋଗ କରିବ, ଏସିଡ଼ିଟି କରିବ, ଗ୍ୟାସ୍ କରିବ। ଯେ ବ୍ୟକ୍ତି ବାଁ ହାତରେ ପାଣି ପିଇଥାଏ, ତାକୁ ମଧ୍ୟ ଅନେକ ପ୍ରକାର ହାର୍ଟ ଡିଜିଜ୍ ସବୁ ହେଇଥାଏ, ହୃଦୟ ବିକାର ସବୁ ଆସିଥାଏ। ଏକଥା ଏଠି ଭଗବାନ ବର୍ଣ୍ଣନା କରୁଛନ୍ତି। ଯେ ବ୍ୟକ୍ତି ଛିଡ଼ା ହେଇକି ପାଣି ପିଅନ୍ତି ଅଥବା ଛିଡ଼ା ହେଇକି ପରିସ୍ରା କରନ୍ତି, ସେମାନଙ୍କର ମଧ୍ୟ ମୂତ୍ର ବିକାର ହେଇଥାଏ, ପେଟରେ ରୋଗ ଜନ୍ମ ହେଇଥାଏ। ଯେ ବ୍ୟକ୍ତି ଉଚ୍ଛିଷ୍ଟ ଭୋଜନ କରେ, ଉଚ୍ଛିଷ୍ଟ ଜଳ ଗ୍ରହଣ କରେ, ସେ କୁକୁରର ବିଷ୍ଠା, କୁକୁରର ମୂତ୍ରପାନ କରିବା ସମାନ ତାକୁ ପାପ ଲାଗିଥାଏ। ଇଏ ହେଲା ସବୁ ସାମାନ୍ୟ ସଦାଚାର। ଭୋଜନରେ ଯଦି ଚୂଳ ଆସିଗଲା, ତାହେଲେ ଆଉ ଭୋଜନ କରିବା ଉଚିତ ନୁହେଁ। ସେଇଠି ପାଟି, ମୁହଁ, ହାତ ସବୁ ଧୋଇକି ଉଠିଯିବା କଥା। ସେଇ ବେଳା ଆଉ ଭୋଜନ କରିବେ ନାହିଁ। ରାତିରେ ନହେଲେ ଭୋଜନ କରିବେ, ପରେ ଆପଣ ଭୋଜନ କରିବେ, ସେ ସମୟରେ ଆଉ ଭୋଜନ କରିବେ ନାହିଁ। କାରଣ ଭୋଜନରେ ଚୂଳ ଆସିବା ଏଟା ଗୋଟେ ଇସାରା, ଏଟାକୁ ମାନିବା ଉଚିତ। ଅଲକ୍ଷ୍ମୀର ଲକ୍ଷଣ, କିଛି ଦୁର୍ଘଟଣାର ଲକ୍ଷଣ। ତାପରେ ଭଗବାନ ଶଙ୍କର କହିଛନ୍ତି, ଜନ୍ମାଷ୍ଟମୀ ଦିନ, ରାମନବମୀ ଦିନ ଏବଂ ଶିବରାତ୍ରି ଦିନ ଯିଏ ଭୋଜନ ଗ୍ରହଣ କରେ, ତାକୁ ଭୟଙ୍କର ପାପ ଲାଗିଥାଏ। ଅନ୍ନ ବିଷ୍ଠା ପୟୋମୂତ୍ରମ ୟଦ ବିଷ୍ଣୋରନିବେଦିତମ। ଯିଏ ଭଗବାନ ନାରାୟଣଙ୍କୁ ଅର୍ପଣ ନ କରିକି ଭୋଜନ ଗ୍ରହଣ କରେ, ସେ ତାର ଅନ୍ନଟା ବିଷ୍ଠା ସମାନ ହେଇଯାଏ। ସବୁ ପ୍ରକାର ଜଳ ତା ପାଇଁ ବିଷ୍ଠା ସମାନ, ମୂତ୍ର ସମାନ ହେଇଯାଇଥାଏ, ଅପବିତ୍ର ହେଇଯାଇଥାଏ। ତେଣୁ ବିଷ୍ଣୁଙ୍କୁ ଅର୍ପଣ କରିକି ହିଁ ଗ୍ରହଣ କରିବା ଉଚିତ। ଯଥୋଚିତ ଉପବାସ ମଧ୍ୟ ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ। ତା ସହ ଗୃହସ୍ଥ, ଶୈବ, ଶାକ୍ତ, ବୈଷ୍ଣବ, ବ୍ରହ୍ମଚାରୀ ଏ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଉପବାସ ରହିବା ଆବଶ୍ୟକ। ଏକାଦଶୀ ଉପବାସର ସର୍ବାଧିକ ମହିମା ଅଛି। ରାମନବମୀ, ଶିବରାତ୍ରି, ଜନ୍ମାଷ୍ଟମୀ ଉପବାସର ମଧ୍ୟ ବହୁ ମହିମା ରହିଛି। ତା ସହ ଗୋଟିଏ କଥା, ଯଦି ଉପବାସ ନ ରହିପାରୁଛନ୍ତି, ତାହେଲେ ଥରୁଟିଏ ଭଗବତ ନିବେଦିତ ହବିଷ୍ୟ ପ୍ରସାଦ ଗ୍ରହଣ କରିପାରିବେ, ତା ମଧ୍ୟ ଉପାସ ସମାନ। ସକୃତ୍ ଭୁଙ୍କ୍ତେ ହବିଷ୍ୟାନ୍ନಂ ବିଷ୍ଣୋ ନୈବେଦ୍ୟମେବ ଚ ନ ଭବେତ୍ ପ୍ରତ୍ୟବାୟୀ ସ ଚୋପବାସ ଫଲଂ ଲଭେତ୍। ଯିଏ ଏକ ବାର ଭଗବାନ ନାରାୟଣଙ୍କୁ ବିଧିବଦ୍ଧ ଭାବରେ ପ୍ରସ୍ତୁତ ଏବଂ ବିଧିବଦ୍ଧ ଭାବରେ ନିବେଦିତ ପ୍ରସାଦକୁ ଗ୍ରହଣ କରିଥାଏ, ତାକୁ ଉପବାସ ରହି ଫଳ ମିଳିଥାଏ। କିନ୍ତୁ ଏକ ବେଳା କେବଳ ଖାଇବେ। ତା ମାନେ ନୁହେଁ ଆପଣ ସକାଳେ ଫ୍ରୁଟ୍ ଜୁସ୍ ନେଇନେଲେ, ତାପରେ ମଧ୍ୟାହ୍ନରେ ଆପଣ ଶାଗୁ ଆଦି କ'ଣ ନେଇନେଲେ, ତାପରେ ରାତ୍ର ବେଳକୁ ପୁଣି ମହାପ୍ରସାଦ ମଗେଇକି ଖାଇଦେଲେ। ଏସବୁ ହେଲା ଠକାମିର ବ୍ୟାପାର। ନାହିଁ, ଏଟା କରିବା ଉଚିତ ନୁହେଁ। କ'ଣ କହିଛନ୍ତି? ସକୃତ ଭୁଙ୍କ୍ତେ ହବିଷ୍ୟାନ୍ନମ, କେବଳ ଏକ ବାର ଦିନ ରାତି ଭିତରେ କେବଳ ଥରୁଟିଏ ହବିଷ୍ୟାନ୍ନ ଯେ ଭୋଜନ କରେ, ତାକୁ ମଧ୍ୟ ଉପବାସର ଫଳ ମିଳିଥାଏ। ତାପରେ ଯିଏ ବ୍ୟକ୍ତି ବର୍ଷ ସାରା କେବଳ ଭଗବାନଙ୍କର ପ୍ରସାଦ ପାଏ, ଭଗବାନଙ୍କ ପ୍ରସାଦ ବ୍ୟତୀତ ଅନ୍ୟ କିଛି ଖାଏ ନାହିଁ, ସେ ଯେତେ ଥର ଭୋଜନ କରେ ତାକୁ 100ଟି ବ୍ରତର ଫଳ ମିଳିଥାଏ, 100ଟି ଉପବାସର ଫଳ ମିଳିଥାଏ। यह दिव्य प्रसाद प्रिया प्रिय को,
यह दिव्य प्रसाद प्रिया प्रिय को,
यह दिव्य प्रसाद प्रिया प्रिय को,
यह दिव्य प्रसाद प्रिया प्रिय को।
दरसत ही मन मोद बढ़ावे,
दरसत ही मन मोद बढ़ावे।
परसत पाप हरत हिय को,
परसत पाप हरस हिय को।
पावन परम प्रेम उपजावत,
पावन परम प्रेम उपजावत।
भुलवत भाव पुरुष तिय को,
भुलवत भाव पुरुष हिय को।
भगवत रसिक भाव तो भुवन ती,
भगवत रसिक भाव तो भुवन तिन्ही।
छन होत जुगल पिय को यह,
छन होत जुगल जिय को यह।
दिव्य प्रसाद प्रिया प्रिय को यह, दिव्य प्रसाद पिया प्रिय को यह।
दिव्य प्रसाद प्रिया प्रिय को यह। दिव्य प्रसाद प्रिया प्रिय को।
बोलो प्रिया प्रियतम सरकार की जय।
जय।
ये ଦିବ୍ୟ ପ୍ରସାଦ ଭଗବାନଙ୍କର ନୈବେଦ୍ୟର କେଡ଼େ ମହିମା। ଭୁଲବତ ଭାବ ପୁରୁଷ ତିୟକୋ, ହୃଦୟ ଭିତରେ ଯେଉଁ ଆମର କାମନା ବାସନା ରହିଛି ତାକୁ ଭୁଲେଇ ଦିଏ ଭଗବାନଙ୍କର ପ୍ରସାଦ। ତ୍ୱୟୋପଭୁକ୍ତ ସ୍ରଗନ୍ଧ ବାସୋଲଙ୍କାର ଚର୍ଚ୍ଚିତ ଉଚ୍ଛିଷ୍ଟ ଭୋଜିନୋ ଦାସସ୍ତବ ମାୟା ଜୟେ ମହି। ଭଗବାନଙ୍କର ମାୟାକୁ ଜିତିବାର ବାଟ ହେଲା ଭଗବାନଙ୍କର ନୈବେଦ୍ୟ ପ୍ରସାଦକୁ ହିଁ ଗ୍ରହଣ କରିବା। ଯାହା ଭୋଗ ଲାଗି ନାହିଁ ତାହାକୁ ଗ୍ରହଣ କରିବେ ନାହିଁ, ଯାହା ଭୋଗ ଲାଗିଛି କେବଳ ତାକୁ ହିଁ ଗ୍ରହଣ କରିବେ। ପବିତ୍ର ସାତ୍ವಿକ ଭୋଜନ ଯିଏ ଗ୍ରହଣ କରନ୍ତି ସେ ମାୟାରୁ ମୁକ୍ତି ପାଇଯାଆନ୍ତି। ଏବେ କୋଉ ମାସରେ କ'ଣ ଖାଇବ, କୋଉ ମାସରେ କ'ଣ ଖାଇବ ନାହିଁ ତାହା ବର୍ଣ୍ଣନା କରୁଛନ୍ତି। ସର୍ବପ୍ରଥମ ଏଠି ଭଗବାନ ଶଙ୍କର କାର୍ତ୍ତିକ ମାସର କଥା କହିଲେ। କାର୍ତ୍ତିକ ମାସରେ ବାଇଗଣ ଖାଇବେ ନାହିଁ, ମାଘ ମାସରେ ମୂଳା ଖାଇବେ ନାହିଁ। 4 ମାସ ଯେତେବେଳେ ଭଗବାନ ନାରାୟଣ ଶୟନ କରନ୍ତି, ଅଷାଢ଼ ଶୁକ୍ଳ ଏକାଦଶୀ ପାଖରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଏ ଯେଉଁ ଚାତୁର୍ମାସ୍ୟ ବୋଲାଯାଏ, ଏହି ସମୟରେ କଲମ୍ବୀ ଶାକ ଖାଇବା ଉଚିତ ନୁହେଁ। ଆଉ କ'ଣ କହିଛନ୍ତି? ମସୁର, ମାଛ, ମାଂସ ଇଏ ସଦା ସର୍ବଦା ହିଁ ତ୍ୟାଜ୍ୟ, ଭଗବାନ ଶିବ କହୁଛନ୍ତି। ତାପରେ ଚୈତ୍ର ମାସରେ ଗୁଡ଼ ଖାଇବେ ନାହିଁ, ବୈଶାଖରେ ତେଲ ଖାଇବା ଉଚିତ ନୁହେଁ, ଘିଅରେ ଯାହା ଟିକେ ସିଦ୍ଧ କରିକି ଖାଇବେ। ଏଠି ତେଲର ଯେଉଁ ବାରଣ କରାଯାଇଛି, ବିଶେଷ କରିକି ଖସା ତେଲର କଥା କୁହାଯାଇଛି। ଆବଶ୍ୟକତା ସ୍ଥଳରେ ଘିଅ କିମ୍ବା ସୋରିଷ ତେଲ ବ୍ୟବହାର କରିପାରନ୍ତି ବୈଶାଖ ମାସରେ। ଜ୍ୟେଷ୍ଠ ମାସରେ ଖରାବେଳେ ଶୟନ କରିବା ଉଚିତ ନୁହେଁ। ଅଷାଢ଼ ମାସରେ ବିଲ୍ୱ ଫଳ ବେଲ ଖାଇବା ଉଚିତ ନୁହେଁ। ଭଗବାନ ଶଙ୍କର କହୁଛନ୍ତି, ହେ ନାରଦ, ଶ୍ରାବଣ ମାସରେ ଶାକ ଖାଇବ ନାହିଁ। ଭାଦ୍ରବ ମାସରେ ଦହି ଏବଂ ଦହିର ସବୁ ପ୍ରସ୍ତୁତ ଦ୍ରବ୍ୟ ଗ୍ରହଣ କରିବ ନାହିଁ। ଆଶ୍ୱିନ ମାସରେ କଲରା ଖାଇବ ନାହିଁ। କାର୍ତ୍ତିକ ମାସରେ ତକ୍ର ଗ୍ରହଣ କରିବ ନାହିଁ, ବାଇଗଣ ଗ୍ରହଣ କରିବ ନାହିଁ। ମାର୍ଗଶିର ମାସରେ ଜିରା ଗ୍ରହଣ କରିବ ନାହିଁ, ଯେଉଁ ମସଲାରେ ଜିରା ପଡ଼େ, ଜିରା ନ ପକେଇ ସୋରିଷ ପକେଇକି ସେଇ ଗୋଟେ ମାସ ଆପଣ ବ୍ୟବହାର କରିବେ। ପୌଷ ମାସରେ ମିଶ୍ରି ଏବଂ ଧଣିଆ ଟିକେ କମ୍ ଖାଇବେ, ଧଣିଆ ଖାଇବା ଉଚିତ ନୁହେଁ। ଏବଂ ମାଘ ମାସରେ ମିଶ୍ରି ନ ଖାଇକି ଗୁଡ଼ ଖାଇବା ଉଚିତ, ଗୁଡ଼ରେ ପ୍ରସ୍ତୁତ ମିଷ୍ଟାନ୍ନ ଗ୍ରହଣ କରିବା ଉଚିତ। ଫଗୁଣ ମାସରେ ବୁଟ ଖାଇବା ଉଚିତ ନୁହେଁ। କ'ଣ ପାଇଁ ଏସବୁ ବତାଯାଇଛି 12 ମାସ ପାଇଁ? 12 ମାସ ପାଇଁ ଏଇଥିପାଇଁ ବତାଗଲା ଯେ 12 ମାସରେ ଆମର ପ୍ରକୃତି ସବୁ ଶରୀରର ମଧ୍ୟ ପରିବର୍ତ୍ତନ। ଫଗୁଣରେ ବାତ ବଢ଼ିଯାଇଥାଏ, ତେଣୁ ଆପଣ ଯଦି ବୁଟ ଖାଇବେ ଆହୁରି ଅଧିକ ଗ୍ୟାସ୍ ହେବ। କାର୍ତ୍ତିକରେ କଫ ଟିକେ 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 ଜନ୍ମ ହେବା ଆରମ୍ଭ ହୁଏ, ତେଣୁ ସେ ସମୟରେ ଆପଣ ତକ୍ର ପିଇବେ ଆହୁରି ଅଧିକ କଫ। ଭାଦ୍ରବ ମାସ ସବୁଦିନ ବର୍ଷା ହେଉଥାଏ, ତେଣୁ ତା ଭିତରେ ଆପଣ ଯଦି ଦହି ପିଇବେ କ'ଣ ହେବ? ସେ ଦହିଟା ଶରୀର ଭିତରେ ବିକାର ସୃଷ୍ଟି କରିବ, କଫ ବୃଦ୍ଧି କରିଦେବ। ଚୈତ୍ର ମାସରେ ନୂଆ ନୂଆ ଗରମ ଆସିଥାଏ, ଟାଣ ଖରା ଆରମ୍ଭ ହୋଇଥାଏ, ଗୁଡ଼ଟା ପ୍ରକୃତି ଗରମ। ଯଦି ଆପଣ ଇଆଡ଼େ ଗରମକୁ ତାପରେ ଗୁଡ଼ ବି ଖାଇବେ ତାହେଲେ ରକ୍ତ କେତେ ଗରମ ହେଇଯିବ, ପେଟ ଗରମ ହେଇଯିବ, ରକ୍ତ ଝାଡ଼ା ହେଇପାରେ। ତେଣୁ ଏସବୁ ଗୋଟେ ଗୋଟେ ମାସ ପାଇଁ ଗୋଟେ ଗୋଟେ ବାରଣ ବତାଯାଇଛି, ୟାକୁ ଯେଉଁମାନେ ପାଳନ କରନ୍ତି ନିରୋଗ ରୁହନ୍ତି। ଏହା ସହ ଆହୁରି ଗୋଟେ ବଡ଼ ସୁନ୍ଦର ରୋଚକ ଜ୍ଞାନ ଭଗବାନ ଶଙ୍କର ଦେଉଛନ୍ତି, ଆମ ସମସ୍ତଙ୍କ ପାଇଁ ଉପଯୁକ୍ତ, ଲେଖି ରଖିବା ଉଚିତ। ଭଗବାନ ଶିବ କହୁଛନ୍ତି, ଚନ୍ଦ୍ର ମାସରେ ଆରମ୍ଭ କେଉଁ ଦିନଠୁ ହୁଏ? ପୂର୍ଣ୍ଣିମା ପରଦିନ ଯେଉଁ କୃଷ୍ଣ ପକ୍ଷ ପ୍ରତିପଦାରେ ଚନ୍ଦ୍ରମାସ ଆରମ୍ଭ ହୁଏ।
ଅମାବସ୍ୟା ହୁଏ ଚନ୍ଦ୍ରମାସର ମଧ୍ୟ, ତାପରେ ପୁଣି ପ୍ରତିପଦାରୁ ଆରମ୍ଭ ହେଇକି ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମାସ ଯାଇଥାଏ। ଏମିତି 30 ଦିନର ଇଏ ଗୋଟେ ମାସ ଥାଏ। 15 ଦିନ କୃଷ୍ଣ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ। ଆଗେ କୃଷ୍ଣ ପକ୍ଷର ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅମାବସ୍ୟା ପର୍ଯ୍ୟନ୍ତ ଆସେ। ଆଗେ କୃଷ୍ଣ ପକ୍ଷର ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଆଦି କରିକି ଅମାବସ୍ୟା ପର୍ଯ୍ୟନ୍ତ ବଢ଼େ। ତାପରେ ଅମାବସ୍ୟାରୁ ପୁଣି ପ୍ରତିପଦା, ଦ୍ୱିତୀୟା, ତୃତୀୟା କରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ବଢ଼େ। ଚନ୍ଦ୍ରମାର ଏମିତି ଗତି ଥାଏ, ଆଗେ କମେ ତାପରେ ବଢ଼େ। ତେଣୁ ଏ ଯେଉଁ ଦୁଇଥର ପ୍ରତିପଦା ପଡ଼େ, ଦୁଇଥର ଦ୍ୱିତୀୟା ପଡ଼େ, ଦୁଇଥର ତୃତୀୟା ପଡ଼େ, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୁଇ ଦୁଇ ଥରେ ପଡ଼େ। ଥରେ ଅମାବସ୍ୟା, ଥରେ ପୂର୍ଣ୍ଣିମା ପଡ଼ିଥାଏ। ହେଲା ଚନ୍ଦ୍ରମାସ। ତେଣୁ ଏଠି ଭଗବାନ କ'ଣ କହିଛନ୍ତି? ଶଙ୍କର କହିଲେ ଉଭୟ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷର ପ୍ରତିପଦା ତିଥିରେ କଖାରୁ ଖାଇବେ ନାହିଁ। ସେ ପାଣି କଖାରୁ ହେଇଥାଉ ଅଥବା ଯାହାକୁ ଆମେ ବୋଇତାଳୁ ବୋଲିଥାଉ, ତାହା ଗ୍ରହଣ କରିବା ଉଚିତ ନୁହେଁ ପ୍ରତିପଦା ତିଥିରେ। କାରଣ ଯିଏ ପ୍ରତିପଦା ତିଥିରେ ବୋଇତାଳୁ କଖାରୁ ଗ୍ରହଣ କରେ ତାର ଅର୍ଥ ନାଶ ହେଇଥାଏ। ଦ୍ୱିତୀୟା ତିଥିରେ ବାଇଗଣ ଖାଇବେ ନାହିଁ। ବାଇଗଣ ଯଦି ଭୁଲ ସେ ଖାଇଦେବେ ଭଗବାନ ହରିଙ୍କୁ ସ୍ମରଣ କରିବେ। ତୃତୀୟାରେ ପୁଟଳ ଖାଇବା ଉଚିତ ନୁହେଁ। ତୃତୀୟା ଦିନ ଯିଏ ପୁଟଳ ଭକ୍ଷଣ କରନ୍ତି ତାଙ୍କର ଶତ୍ରୁ ବୃଦ୍ଧି ହେଇଥାଏ ବୋଲି ଭଗବାନ ଶଙ୍କର କହୁଛନ୍ତି। ଚତୁର୍ଥୀ ତିଥିରେ ମୂଳା ଆଣିବେ ନାହିଁ, ଏଥିରେ ଧନନାଶ ହେଇଥାଏ। କାରଣ ଚତୁର୍ଥୀରେ ମୂଳା ଖାଇଲେ ଅର୍ଥନାଶ ହେଇଥାଏ ବୋଲିକି ଭଗବାନ ଶିବଙ୍କର ଆଜ୍ଞା। ପଞ୍ଚମୀ ତିଥିରେ ବେଲ ଗ୍ରହଣ କରିବେ ନାହିଁ। ପଞ୍ଚମୀରେ ଯେଉଁମାନେ ବେଲ ଖାଆନ୍ତି ସେମାନଙ୍କର ଚରିତ୍ରରେ କଳଙ୍କ ଲାଗିବାର ସମ୍ଭାବନା ବଢ଼ିଯାଇଥାଏ। ଷଷ୍ଠୀ ତିଥିରେ ପିତା ବସ୍ତୁ ଗ୍ରହଣ କରିବେ ନାହିଁ, ବିଶେଷ କରିକି ନିମ୍ବ ଦାନ୍ତ କାଠିରେ ବି ଦାନ୍ତ ଘଷିବେ ନାହିଁ, ନିମ୍ବ ପତ୍ର ବି ଖାଇବେ ନାହିଁ ଷଷ୍ଠୀ ତିଥିରେ। ଯିଏ ବ୍ୟକ୍ତି ଷଷ୍ଠୀ ତିଥିରେ ନିମ୍ବ ଗ୍ରହଣ କରିଥାଏ ସେଇ ପାପର ଫଳସ୍ୱରୂପ ତାକୁ ପଶୁ ପକ୍ଷୀ ଜନ୍ମ ମିଳିଥାଏ। ଯେମିତି ଷଷ୍ଠୀ ତିଥିର ବାରଣ ଶୁଣିଲେ, ଏବେ ସପ୍ତମୀ ତିଥିର ବାରଣ କ'ଣ? ଭଗବାନ ଶଙ୍କର ନାରଦଙ୍କୁ କହୁଛନ୍ତି, ହେ ନାରଦ, ମନ ଦେଇକି ଶୁଣ। ସମସ୍ତଙ୍କୁ ନିରୋଗ ରହିବାର ଯେଉଁ ଗୁପ୍ତ ବାଟ, ଯେଉଁ ଗୁପ୍ତ ରହସ୍ୟ ମୁଁ ତୁମକୁ ବତେଇ ଦେଉଛି, ହୃଦୟରେ ୟାକୁ ଚିନ୍ତନ ମନନ ପୂର୍ବକ ସାବଧାନ ହେଇକି ଶୁଣ। ସପ୍ତମୀ ତିଥିରେ ତାଳ ଖାଇବେ ନାହିଁ। ସପ୍ତମୀ ତିଥିରେ ଯଦି ତାଳ ଖାଇବେ ତାହେଲେ ବିଭିନ୍ନ ପ୍ରକାର ରୋଗ ଜନ୍ମ ହେବାର ସମ୍ଭାବନା ଥାଏ, ଶରୀର ନାଶ ହୁଏ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ ନାହିଁ। ଦର୍ଶକ ବନ୍ଧୁ, ପ୍ରାୟ ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଦୁର୍ଗାଷ୍ଟମୀ ଦିନ ଆମେ ନଡ଼ିଆ ନେଇଯାଇଥାଉ, ଠାକୁରଙ୍କୁ ଭୋଗ ଦେଇକି ତାପରେ ଆମେ ସେଇଟାକୁ ଖାଇଥାଉ। ଏଟା କିନ୍ତୁ ଠିକ୍ ନୁହେଁ। କାରଣ ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ବୁଦ୍ଧିର ନାଶ ହେଇଥାଏ, ସ୍ମୃତି ଶକ୍ତି କମିଯାଏ। ତେଣୁ ଅଷ୍ଟମୀ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଦୁର୍ଗାଷ୍ଟମୀ, ପ୍ରଥମାଷ୍ଟମୀ ଏଥିରେ ନଡ଼ିଆର ଭୋଗ ବି ଲଗାନ୍ତୁ ନାହିଁ, ନଡ଼ିଆର ପିଠା ବି କରନ୍ତୁ ନାହିଁ, ନିଜେ ବି ନଡ଼ିଆ ଖାଆନ୍ତୁ ନାହିଁ। ଆପଣ ଅଲଗା ଗୁଡ଼ ଆଦି ଦେଇକି ଅଲଗା ପ୍ରକାର ପିଠା କରିପାରିବେ, କିନ୍ତୁ ନଡ଼ିଆ ତା ଭିତରେ ପକାନ୍ତୁ ନାହିଁ। କାରଣ ଅଷ୍ଟମୀରେ ନଡ଼ିଆ ଖାଇଲେ ବୁଦ୍ଧିର ନାଶ ହେଇଥାଏ। ଏକଥା ସ୍ୱୟଂ ଭଗବାନ ଶଙ୍କର କହୁଛନ୍ତି। ନବମୀ ତିଥିରେ ଲାଉ ଖାଇବେ ନାହିଁ। ଲାଉ ବିଷୟରେ ଗୋଟେ ସନ୍ଦେହ ରହିଥାଏ ଲୋକଙ୍କର, ଏ ଲାଉ ଖାଇବା ଉଚିତ ନା ନାହିଁ? ଦେଖନ୍ତୁ, ଦୁଇ ପ୍ରକାର ଲାଉ ଅଛି। ଶାସ୍ତ୍ରରେ ଯେଉଁ ଲାଉକୁ ଆମିଷ ବୋଲିଛନ୍ତି, ଆମ ଓଡ଼ିଶାରେ ପୁରୁଣା କାଳିଆ ଲୋକମାନେ ଲାଉକୁ ଆମିଷ ବୋଲି କୁହନ୍ତି। ସେ ଲାଉ କେଉଁଟା? ଯେଉଁ ଗୋଲ ଲାଉ, ଚେପା ହେଇକି ଧଳା ରଙ୍ଗର ଥାଏ ଲାଉ। ଆଉ ଦୁଇ ପ୍ରକାର ଲାଉ ଆସେ, ଗୋଟେ ଟିକେ ତ୍ରିଭୁଜ ଆକାରର ଲାଉ ଥାଏ, ଆଉ ଗୋଟେ ପୁରା ଲମ୍ବା ବାଲା। ଲମ୍ବା ବାଲା ଲାଉ ନିରାପଦରେ ଖାଆନ୍ତୁ, ଠାକୁରଙ୍କୁ ଭୋଗ ବି ଲଗେଇ ପାରିବେ। ଆପଣଙ୍କ ମନରେ ଆସିବ ଜଗନ୍ନାଥଙ୍କୁ ଲାଗୁନାହିଁ, ଜଗନ୍ନାଥଙ୍କୁ ତ ବିଲାତି ଭୋଗ ଲାଗୁନାହିଁ, ଗାଜର ଭୋଗ ଲାଗୁନାହିଁ, ବିଟ୍ ଭୋଗ ଲାଗୁନାହିଁ, ମହାପ୍ରଭୁ ଜଗନ୍ନାଥଙ୍କୁ ନାଲି ଲଙ୍କା ଭୋଗ ଲାଗୁନାହିଁ, ସବୁଜ ଲଙ୍କା ଭୋଗ ଲାଗୁନାହିଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଗୁଜୁରାତି ଭୋଗ ଲାଗୁନାହିଁ। ତାପରେ ବି କିନ୍ତୁ ଅନ୍ୟାନ୍ୟ ମନ୍ଦିରରେ, ମଥୁରାରେ, ବୃନ୍ଦାବନରେ, ଅଯୋଧ୍ୟାରେ, ହରିଦ୍ୱାରରେ ଠାକୁରଙ୍କୁ ଯେଉଁ ବସ୍ତୁ ଭୋଗ ଲାଗୁଛି ତା ଭିତରେ ଲାଉ ମଧ୍ୟ ଭୋଗ ଲାଗେ। ପିଆଜ ରସୁଣ ଭୋଗ ଲାଗେ ନାହିଁ, ବିଟ୍ ମଧ୍ୟ ଭୋଗ ଲାଗେ ନାହିଁ। କୋଉଠି କୋଉଠି ମନ୍ଦିରରେ ପରମ୍ପରା କ୍ରମେ ଗାଜର ଭୋଗ ଲଗାଉଛନ୍ତି। ଘରୋଇ ଠାକୁରଙ୍କ ପାଖରେ ଆପଣ ଗାଜର ଭୋଗ ଲଗେଇ ପାରିବେ, ମନ୍ଦିରରେ ଗାଜର ଭୋଗ ଲଗେଇବା ଉଚିତ ନୁହେଁ। ତା ସହ କହିଲେ ନବମୀ ତିଥିରେ ଲାଉ ଖାଇବା ଉଚିତ ନୁହେଁ। ତେଣୁ ଲାଉଟା ଯେଉଁ ଲମ୍ବା ଲାଉ ତାହା ଆମିଷ ନୁହେଁ, ତାହା ଭୋଗ ଲାଗିପାରେ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ କୋବି ମଟର ଭୋଗ ଲାଗେ ନାହିଁ, କିନ୍ତୁ ଆମେ ଅନ୍ୟାନ୍ୟ ମନ୍ଦିରରେ ଏବଂ ଘରୋଇ ଠାକୁରଙ୍କ ପାଖରେ କୋବି ମଟର ମଧ୍ୟ ଭୋଗ ଲଗେଇଥାଉ। ନବମୀ ତିଥିରେ ସେମିତି ଲାଉଟା ଖାଇବା ଉଚିତ ନୁହେଁ। ଭଗବାନ ଶଙ୍କର ବିଭିନ୍ନ ତିଥିର ବାରଣ ବତାଉଛନ୍ତି, କେଉଁ ତିଥିରେ କ'ଣ ଖାଇବ, କେଉଁ ତିଥିରେ କ'ଣ ଖାଇବ ନାହିଁ। ସେଇ ଅନ୍ତର୍ଗତ ନବମୀ ତିଥିରେ ଲାଉର ପ୍ରସଙ୍ଗ ଆପଣ ଶ୍ରବଣ କଲେ। ଏବେ ଦଶମୀ ତିଥିର କଥା ଶ୍ରବଣ କରିବେ। ଦଶମୀ ତିଥିରେ କଳମ୍ବୀ ଶାଗ, ଯାହାକୁ କଳମୀ ଶାଗ ବୋଲିକି ଆମେ ଓଡ଼ିଆରେ କହିଥାଉ, ସଂସ୍କୃତରେ ତାକୁ କଲମ୍ବୀ ବୋଲାଯାଏ। ତେଣୁ କଳମୀ ଶାଗ ଦଶମୀ ତିଥିରେ ସର୍ବଥା ତ୍ୟାଜ୍ୟ। ଏକାଦଶୀ ତିଥିରେ ଶସ୍ୟ ତ୍ୟାଗ କରିବା ଉଚିତ। ତା ସହ ଶିମ୍ବ ଫଳି ଯାହାକୁ ବୋଲାଯାଏ, ଶିମ୍ବ ଛୁଇଁ, ତାହାକୁ ଗ୍ରହଣ କରିବେ ନାହିଁ। ଦ୍ୱାଦଶୀ ତିଥିରେ ପୁତିକା ଅର୍ଥାତ୍ ପୋଇ ଶାଗ ଗ୍ରହଣ କରିବେ ନାହିଁ। ତ୍ରୟୋଦଶୀ ତିଥିରେ ବାଇଗଣ ଗ୍ରହଣ କରିବେ ନାହିଁ। ତ୍ରୟୋଦଶୀ ତିଥିରେ ଯେ ମୂଢ଼ ଅହଙ୍କାର ବଶ ବାଇଗଣ ଗ୍ରହଣ କରେ, ତାର ପୁତ୍ର ଉପରେ ବିପଦ ପଡ଼ିଥାଏ। ତାପରେ କହିଲେ ମାଂସ ସମସ୍ତଙ୍କ ପାଇଁ ସର୍ବଥା ତ୍ୟାଜ୍ୟ, ମତ୍ସ୍ୟ ସମସ୍ତଙ୍କ ପାଇଁ ସର୍ବଥା ତ୍ୟାଜ୍ୟ। ପାର୍ବଣ ସମୟରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣକୁ ଅଥବା ଗାଈକୁ ନିଶ୍ଚିତ ଦାନ କରିବା ଉଚିତ। ସକାଳେ ରୋଷେଇ କରିକି ଆପଣ ନିଜେ ଖାଇବା ପୂର୍ବରୁ କମ୍ ସେ କମ୍ ଗୋମାତାକୁ ଗୋଘୃତର ପୁରୀ ବା ପରଟା, ଗୁଡ଼, ଦହି, ଏଟା ନିହାତି ଗୃହସ୍ଥର କର୍ତ୍ତବ୍ୟ। ପାର୍ବଣ ଶ୍ରାଦ୍ଧ 16 ଦିନ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଗାଈକୁ, ବ୍ରାହ୍ମଣକୁ ନିଶ୍ଚିତ ଭାବରେ କିଛି ଭୋଜ୍ୟ ପଦାର୍ଥ ଦାନ କରିବା ଉଚିତ। ଆଉ କ'ଣ କହିଛନ୍ତି? ଯଦି ପାର୍ବଣ ସମୟ ପଡ଼ିଲା, ଅମାବସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ, ରବିବାର ଆଦି ଦିନ ଖସା ତେଲ ଶରୀରରେ ଲଗେଇବେ ନାହିଁ। ଯଦି ଲଗେଇବାକୁ ପଡ଼ୁଛି ତାହେଲେ ସୋରିଷ ତେଲ ଲଗେଇବେ ନିଜ ଶରୀରରେ। ଆଉ ପୂର୍ଣ୍ଣିମା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ, ଅମାବସ୍ୟା, ଏକାଦଶୀ, ରବିବାର, ଶ୍ରାଦ୍ଧ ଦିନ, ଉପବାସ ଦିନ ସ୍ତ୍ରୀ ସହବାସକୁ ସର୍ବଥା ତ୍ୟାଗ କରିବେ। ସବୁ ବର୍ଣ୍ଣଙ୍କ ପାଇଁ ବି ଦିନରେ ସ୍ତ୍ରୀ ସହବାସ କରିବା ସର୍ବଥା ତ୍ୟାଜ୍ୟ। ରାତ୍ରିରେ ଦହି ଖାଇବା, ସନ୍ଧ୍ୟା ସମୟରେ ଶୋଇବା, ରଜସ୍ୱଳା ସ୍ତ୍ରୀ ସହିତ ସମାଗମ କରିବା, କୁଲଟା ନାରୀ, ଚରିତ୍ରହୀନ ନାରୀ ସହିତ ସମ୍ପର୍କ ରଖିବା, ଇଏ ସବୁ ନର୍କର ଖୋଲା ଦ୍ୱାର। ନିଜର ସ୍ତ୍ରୀ ସହ ବି ରଜୋବତୀ ଅବସ୍ଥାରେ ସମାଗମ କରିବା ଉଚିତ ନୁହେଁ, ତାକୁ ସ୍ପର୍ଶ ମଧ୍ୟ କରିବା ଉଚିତ ନୁହେଁ। ଏସବୁ କଥା ଭଗବାନ ବତେଇଛନ୍ତି। ଅମାବସ୍ୟା ତିଥିରେ କୃତିକା ନକ୍ଷତ୍ରରେ କ୍ଷୌର କର୍ମ କରିବା ଉଚିତ ନୁହେଁ। ଶନିବାର ମଙ୍ଗଳବାର ଦିନ କ୍ଷୌର କରିବା ଉଚିତ ନୁହେଁ। ନିଜର ଜନ୍ମବାର ଦିନ ମଧ୍ୟ କ୍ଷୌର କରିବା ଉଚିତ ନୁହେଁ। ଏଇସବୁ ସାମାନ୍ୟ ସଦାଚାର ଯେଉଁମାନେ ପାଳନ କରନ୍ତି ସେ ଦୀର୍ଘାୟୁ ହୁଅନ୍ତି, ତାଙ୍କ ଶରୀରରେ ସହଜରେ ରୋଗ ଗ୍ରାସ କରେ ନାହିଁ। ଆଉ ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ, ଯେ ଶରୀର ଯାହାର ନିରୋଗ ରହିବ ସେ ଧର୍ମ କରିପାରିବ। ଆଉ ଧର୍ମେ ପ୍ରାପତ ନରହରି, ଧର୍ମ ଯଦି ପାଳନ କରିପାରିବ ତାହେଲେ ଭଗବାନ ନାରାୟଣଙ୍କୁ ପ୍ରାପ୍ତ କରିପାରିବ, ନିଜ ଜୀବନକୁ ସଫଳ କରିପାରିବ, ଭୁକ୍ତି ମୁକ୍ତି ଉଭୟ ପ୍ରାପ୍ତ କରିକି ଶେଷରେ ଭଗବତ ଗତି ପ୍ରାପ୍ତ ହେଇପାରିବ। ଆଜିର ଏଇ ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେବା। ଉପବର୍ହଣ ଗନ୍ଧର୍ବ ଯିଏକି ନିଜେ ନାରଦ, ସେ ପୁଣି କଳାବତୀ ଗୋପୀଙ୍କର ପୁତ୍ର ରୂପରେ ଜନ୍ମ ହେଇଛନ୍ତି। ନାରଦଙ୍କର ତୃତୀୟ ଜନ୍ମର ପ୍ରସଙ୍ଗ ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।